ହ୍ୟାଟ୍ରିକ୍ ବିଜୟ ଲକ୍ଷ୍ୟରେ ପୂର୍ବତନ ସାଂସଦଙ୍କ ଝିଅ। ଦୁଇ ଦୁଇ ଥର ସରପଞ୍ଚ ଭାବେ ନିର୍ବାଚିତ। କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ମିଣିଆ ଗ୍ରାମ ପଞ୍ଚାୟତରେ ମାଳତୀ ପ୍ରଧାନ। ସାମ୍ନାରେ ଚାରିଜଣ ପ୍ରତିଦ୍ୱନ୍ଦ୍ୱୀ, ତଥାପି ଏଥର ବି ବିଜୟର ସ୍ୱାଦ ଚାଖିବା ଆଶାରେ ଅଛନ୍ତି ମାଳତୀ। ସେପଟେ ପଞ୍ଚାୟତରେ ତାଙ୍କର କାର୍ଯ୍ୟ ଦେଖି ପୁଣି ମାଳତୀଙ୍କୁ ବିଜୟୀ ହେବେ ବୋଲି କହିଛନ୍ତି କିଛି ଭୋଟର।
ତୃତୀୟ ଥର ସରପଞ୍ଚ ପଦବୀ ଦୌଡ଼ରେ ପୂର୍ବତନ ସାଂସଦଙ୍କ ଝିଅ। ଗାଁ ଗାଁ ବୁଲି ସଭା ସମିତି କରି ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଜୋରଦାର ଚଳାଇଛନ୍ତି ଉଦ୍ୟମ। କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ଅନ୍ତର୍ଗତ ମିଣିଆ ଗ୍ରାମ ପଞ୍ଚାୟତରେ ମାଳତୀ ପ୍ରଧାନଙ୍କୁ ନେଇ ଚର୍ଚ୍ଚା। ଦୁଇ ଦୁଇ ଥର ସରପଞ୍ଚ ଭାବେ ମାଳତୀ ମିଣିଆ ଗ୍ରାମ ପଞ୍ଚାୟତର କାର୍ଯ୍ୟଭାର ତୁଲାଇ ଆସିଛନ୍ତି। ଆଉ ଏଥର ମଧ୍ୟ ହାଟ୍ରିକ୍ ମାରିବା ଲକ୍ଷ୍ୟରେ ଅଛନ୍ତି ସେ। ଏ ପଞ୍ଚାୟତରେ 14ଟି ୱାର୍ଡ ଏବଂ 22ଟି ରାଜସ୍ୱ ଗ୍ରାମ ରହିଥିବା ବେଳେ 2500ରୁ ଉର୍ଦ୍ଧ୍ୱ ଭୋଟର୍ସ ଅଛନ୍ତି। 2017 ମସିହା ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପଦବୀ ପାଇଁ 5 ଜଣ ପ୍ରାର୍ଥୀ ଦୌଡ଼ରେ ରହିଥିଲେ। 2012 ଏବଂ 2017 ମସିହାରେ ମାଳତୀ ସରପଞ୍ଚ ଭାବେ ବିଜୟ ହେବା ପରେ ପଞ୍ଚାୟତର ଅନେକ ବିକାଶ ହୋଇଛି। ତେଣୁ ପୁନର୍ବାର ମାଳତୀଙ୍କୁ ହିଁ ଭୋଟ ଦେଇ ଜିତାଇବେ ବୋଲି କିଛି ଭୋଟର ମତ ଦେଇଛନ୍ତି। କନ୍ଧମାଳର ପୂର୍ବତନ ସାଂସଦ ବିଜୟ ଚନ୍ଦ୍ର ପ୍ରଧାନଙ୍କ ଝିଅ ହୋଇଥିବାରୁ ମାଳତୀ ବାପାଙ୍କ କାର୍ଯ୍ୟକଳାପରେ ଅନୁପ୍ରାଣିତ ହୋଇ ସମାଜସେବା କରିବେ ବୋଲି ରାଜନୀତିକୁ ଆସିଛନ୍ତି। ଆଉ 2012 ମସିହାରୁ ଲୋକଙ୍କ ସମର୍ଥନ ପାଇ ମିଣିଆ ପଞ୍ଚାୟତର ସରପଞ୍ଚ ଭାବେ କାର୍ଯ୍ୟଭାର ସମ୍ଭାଳି ଆସୁଛନ୍ତି। ସରକାରଙ୍କ ସମସ୍ତ ଯୋଜନା ପଞ୍ଚାୟତବାସୀଙ୍କ ନିକଟରେ ପହଞ୍ଚାଇଛନ୍ତି।
2012 ମସିହାରୁ ଜନସାଧାରଣଙ୍କର ମୋ ଉପରେ ଭରସା ଥିଲା, ତ ସେ ଅନୁସାରେ ସମସ୍ତେ ଜନସାଧାରଣ ମୋ ଉପରକୁ ଆଶା ରଖିକି ସେମାନେ ହିଁ ମୋତେ ନିର୍ବାଚିତ କରିଛନ୍ତି ଏବଂ ପୁନର୍ବାର ତୃତୀୟ ଥର ପାଇଁ ମଧ୍ୟ ସେମାନେ ମୋ ଉପରେ ଭରସା ରଖିକି ମୋତେ ପ୍ରାର୍ଥୀ କରିଛନ୍ତି। ମୋ ସହିତ ଆଉ 5 ଜଣ, ଆଉ 4 ଜଣ ଅଛନ୍ତି। 20 ତାରିଖ ଦିନ ହିଁ ମୋର ଜନସାଧାରଣ ଯେହେତୁ ମୋତେ ସହଯୋଗ କରିଛନ୍ତି, ସେମାନେ ହିଁ ସେଇଟା ନିର୍ଦ୍ଧାରଣ ସେଦିନ କରିବେ 20 ତାରିଖ ଦିନ।
ଆମର ପୂର୍ବତନ ସରପଞ୍ଚ ଏବେ ମଧ୍ୟ ପ୍ରାର୍ଥୀ ହେଇଛନ୍ତି ସୁଶ୍ରୀ ମାଳତୀ ପ୍ରଧାନ, ଆଉ ତାଙ୍କୁ ଆମେ ସରପଞ୍ଚ ପ୍ରାର୍ଥୀ ରୂପେ ଆଉ ଥରେ ମନୋନୀତ କରିବା ପାଇଁ ମନସ୍ଥ କରିଛୁ। ଆଉ ସରକାରଙ୍କର ଯେଉଁ ଯୋଜନା ସେ ସୁଚାରୁ ରୂପେ ପରିଚାଳନା କରୁଛନ୍ତି ତଥା ଗାଁ ଗହଳିରେ ଆମ ପାଖରେ ପହଞ୍ଚି ଯାଉଛି। ଆମର ସରକାର ଆମର ଯେଉଁ ମୌଳିକ ଅଧିକାର ସରକାର ଯେଉଁଟା ଦେଇଛନ୍ତି, ସରପଞ୍ଚ ଠିକ୍ ସମୟରେ ଆମ ପାଖକୁ ପହଞ୍ଚାଉଛନ୍ତି, ଆମେ ସମସ୍ତେ ଭୋଗ କରିପାରୁଛୁ। ମାଳତୀ ପ୍ରଧାନଙ୍କୁ ନଙ୍ଗଳ ଚିହ୍ନରେ ଭୋଟ ଦେଇ ଆଉ ଥରେ ସରପଞ୍ଚ କରିବା ପାଇଁ ଆମେ ମନସ୍ଥ କରିଛୁ।
ଆମର ଅସୁବିଧା ଥିଲା ପାଇଖାନା, ଅସୁବିଧା ଥିଲା ପାଇଖାନା ଗୋଟେ ଦେଲା। ଆମର ଇଏ ବତା ଅସୁବିଧା ଥିଲା, ବତା ଖୋଇଦେଲା ଆମକୁ। ଆମେ ବି ଆସିବାର ଯିବାର ଅସୁବିଧା ହଉନାହିଁ। ଭୋଟ ଦେବୁ, ସରପଞ୍ଚ ଜିତାଇବୁ ଆମେ।
ଅନ୍ୟପକ୍ଷରେ ମାଳତୀ ପ୍ରଧାନଙ୍କୁ ମାତ୍ ଦେବା ପାଇଁ ଆଉ 4 ଜଣ ପ୍ରତିଦ୍ୱନ୍ଦ୍ୱୀ ନିଜ ନିଜ ସମର୍ଥକଙ୍କୁ ଧରି ଗାଁକୁ ଗାଁ ଯାଇ ଭୋଟର୍ସଙ୍କୁ ମନାଉଛନ୍ତି। ଏଥିସହିତ ସରକାରଙ୍କ ସମସ୍ତ ଯୋଜନା ତୃଣମୂଳ ସ୍ତରରେ ପହଞ୍ଚାଇବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି। ଗତ 2017 ନିର୍ବାଚନରେ କମ୍ ଭୋଟରେ ହାରିଥିବା ଆଶାୟୀ ସରପଞ୍ଚ ଏବେ ପୁଣି ସରପଞ୍ଚ ପଦବୀରେ ଜିତିବେ ବୋଲି ଆଶାବାଦୀ ଅଛନ୍ତି। ଏପଟେ ମିଣିଆ ପଞ୍ଚାୟତରେ ଆଉ ଏକ ନୂଆ ସରପଞ୍ଚକୁ ବାଛିବେ ବୋଲି ଭୋଟର କହିଛନ୍ତି।
ଫାଷ୍ଟ ଥର ବି ସରପଞ୍ଚ ପ୍ରତିଦ୍ୱନ୍ଦ୍ୱିତା କରିଥିଲି ବିଗତ ଥରରେ, ଏଥର ବି ପ୍ରତିଦ୍ୱନ୍ଦ୍ୱିତା। ବିଗତ ଥରରେ ମୁଁ ତାଠୁ ବହୁତ ପ୍ରାଣପଣେ ମୋର ଇଏଟା କରି ପ୍ରତିଜ୍ଞା କରିକି ମୁଁ 14ଟା ୱାର୍ଡ଼ ବୁଲାବୁଲି କରିକି ଭୋଟ ଭିକ୍ଷା କରିକି ମୁଁ ତାର ଦ୍ୱିତୀୟତମ ହେଇଥିଲି। କିନ୍ତୁ ଏଥର ମୁଁ ଚେଷ୍ଟା କରିଛି, ମୁଁ 14ଟା ୱାର୍ଡ଼ରୁ ପ୍ରତ୍ୟେକ ୱାର୍ଡ଼କୁ ଭୋଟ ଭିକ୍ଷା ପାଇଁ ଯାଉଛି ଏବଂ ସମସ୍ତଙ୍କର ଦୂରୀକରଣ ପାଇଁ ଚାହୁଁଛି।
ଗଲାଥର ବି ଆମେ ସରପଞ୍ଚ ପ୍ରାର୍ଥୀରେ ଗୌତମ ମଲ୍ଲିକ ଠିଆ ହେଇଥିଲେ, କାହିଁକିନା ଆମର ପଞ୍ଚାୟତର ଉନ୍ନତି ସକାଶେ ବିକାଶ କରିବା ପାଇଁ ସେ ଗୋଟେ ପ୍ରାର୍ଥୀ ଠିଆ ହେଇଥିଲେ। କିନ୍ତୁ ଭାଗ୍ୟବଶତଃ ଆମେ କମ୍ ଭୋଟରେ ହାରିଯାଇଛୁ। କିନ୍ତୁ ଏ ବର୍ଷ ବି ପ୍ରତିଦ୍ୱନ୍ଦ୍ୱିତା କରିଛି ସିଏ, ତେଣୁକରି ଆମେ ଗୋଟେ ନୂଆ ସରପଞ୍ଚଟେ ବାଛିଲେ ଭଲ ହେବ।
ମାଛ ଚିହ୍ନରେ ଗୌତମ ମଲ୍ଲିକକୁ ଆମେ ଭୋଟ ଦେଇ ଜୟଯୁକ୍ତ କରାଇବୁ ବୋଲି ଆଶା କରି। ସାର୍, ଆମ ୱାର୍ଡ଼ରେ ରାସ୍ତାଘାଟ ଠିକ୍ ସେ ନାହିଁ, ସେଥିପାଇଁ ଆମେ ଗୌତମ ମଲ୍ଲିକକୁ ଭୋଟ ଦେବୁ।
ଯିଏକି ଭଲ କାମ କରିବ ତାହାଙ୍କୁ ଆମେ ଭୋଟ ଦେବା ପାଇଁ ନିଷ୍ପତ୍ତି ନେଇଛୁ। ବର୍ତ୍ତମାନକୁ 5 ଜଣ ପ୍ରାର୍ଥୀ ଭାବରେ ଠିଆ ହେଇଛନ୍ତି। ସେମାନଙ୍କ ଭିତରେ ଯିଏକି ଭଲ କାମ କରିବ ଆମେ ତାହାଙ୍କୁ ନିଜର ସୁଚିନ୍ତିତ ମତାମତ ଦେବୁ ବୋଲି ଆଶା କରୁଛୁ।
ତେବେ ଭୋଟରମାନେ ସରପଞ୍ଚର ତାଜ କାହାକୁ ପିନ୍ଧାଇବେ ତାହା ଆସନ୍ତା 20 ତାରିଖ ଭୋଟ ପରେ ଜଣାପଡ଼ିବ। କନ୍ଧମାଳରୁ ଶିବ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।